ସରକାରୀ ସହାୟତା କିଛି ମିଳିଲେ ଚଳିପାରନ୍ତି, ପିଲା ପାଠ ପଢ଼ିପାରନ୍ତେ।
ବାଧକ ସାଜିଛି ଅର୍ଥ, ପାଠପଢ଼ାରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ଗ୍ରାମ ପଞ୍ଚାୟତର ଗୋପାଳପୁର ଶାସନରେ ଅକ୍ଷୟ ମଲ୍ଲିକ ତାଙ୍କର ଚାରି ଝିଅଙ୍କୁ ନେଇ ନୁଆଣିଆ ଚାଳ ଘରେ ରହି ବହୁ କଷ୍ଟରେ ସମୟ ବିତାଉଛନ୍ତି। 2 ବର୍ଷ ହେବ ସ୍ତ୍ରୀ ମରିଯିବା ପରେ ଚାରି ଝିଅଙ୍କ ବହିରେ ଡୋର ବନ୍ଧା ହେବାକୁ ବସିଛି। ବୟସ ମାତ୍ର 48 ହେଲେ ବି ରୋଗଗ୍ରସ୍ତ ଶରୀର ଅର୍ଥ ଅଭାବରୁ ଔଷଧ ଟିକେ ଖାଇପାରୁନାହାନ୍ତି। ପାଠ ପଢ଼ିବାରେ ଇଚ୍ଛା ଅର୍ଥ ପାଇଁ ପ୍ରତିବନ୍ଧକ ବାଟ ଫିଟାଇ ଦେଇଛି। ଆକୁଳ ନିବେଦନ କରିଛନ୍ତି ଅକ୍ଷୟ। ପ୍ରଶାସନିକ ସ୍ତରରେ ପ୍ରକୃତ ଘଟଣାରେ ଅବଗତ ହୋଇ କିଛି ସରକାରୀ ସାହାଯ୍ୟ ମିଳିପାରିଲେ ପିଲାମାନେ ହୁଏତ ପାଠ ପଢ଼ିବା ସହିତ ଔଷଧ ଟିକେ ଖାଇବାରେ ସୁବିଧା ପାଇପାରନ୍ତେ।
ଆପଣଙ୍କ ପରିଚୟଟା ଦେବେ।
ଅକ୍ଷୟ ମଲ୍ଲିକ, ଗୋପାଳପୁର ଶାସନ, ଆଳି ବ୍ଲକ। ମୋ ସ୍ତ୍ରୀ ମରିଯାଇଛି, ଝିଅ ଚାରୋଟି, ବହୁତ ଅଭାବରେ ଅଛି। ଚାଉଳ ଗହମ ଛକିଲେ ମିଳୁଛି। ମେଡ଼ିକାଲ ମେଡ଼ିସିନ ଖାଇବା ପାଇଁ ପଇସା ଟିକେ ହେଉନି। ପିଲା ପାଠ ପଢ଼ି ପାରୁନାହାନ୍ତି, ବହି ଖାତା ଖଣ୍ଡେ ଦେଇପାରୁନି। ଉଣ୍ଡାଳି ହେଇକି ବାଟ ଚାଲୁଛି, ଆଖିକି ଦେଖାଯାଉନି।
ତ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାରୀ ସହାୟତା କିଛି ମିଳିଲେ ଚଳିପାରନ୍ତି, ପିଲା ପାଠ ପଢ଼ିପାରନ୍ତେ।
ଔଷଧ ଖାଉଛନ୍ତି?
ଔଷଧ ଖାଇବା ପାଇଁ ପଇସା ନାହିଁ ବୋଲି ଔଷଧ ଖାଇପାରୁନାହିଁ।
ଆଳିରୁ ଅଭୟ କୁମାର ସୂତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।